ଚାଲିଛି ପାର୍ବଣର ଋତୁ। କାଶତଣ୍ଡି ଫୁଲ ସହ ମା ଦୁର୍ଗତିନାଶିନୀଙ୍କର ଆବିର୍ଭାବ ହୋଇଛି ଧରାପୃଷ୍ଠରେ। ମାଆଙ୍କୁ ପାଇ ଖୁସିରେ ହସି ଉଠିଛି ସମସ୍ତ ପୂଜା ମଣ୍ଡପ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ଜଗତଜନନୀଙ୍କ ପୂଜାର୍ଚ୍ଚନା। ତେବେ ଦୁଇ ପ୍ରମୁଖ ସ୍ଥାନ ଡେଲାଙ୍ଗ ହାଟ ବଜାର ଓ ଡେଲାଙ୍ଗ ଷ୍ଟେସନ ବଜାରଠାରେ ସରକାରଙ୍କ କରୋନା କଟକଣା ସହ ଚାଲିଛି ମାଆଙ୍କ ଆରାଧନା।
ଓಂ ଯଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱଲକ୍ଷ୍ମୀ ପାପାତ୍ମାନಂ କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଂ କୁଲଜନ ପ୍ରଭବସ୍ୟ ଲଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ନମ ଭଗବତୀ ଜୟ ଦୁର୍ଗାଇ। ବିଶ୍ୱର କଲ୍ୟାଣ ପାଇଁ ଆବିର୍ଭୂତା ହେଇଥାନ୍ତି ମା। ସୁରମାନଙ୍କୁ ନାଶ କରିବା ପାଇଁ ମା ଅଷ୍ଟମୀ ଦିନ ଆଜି ସବୁ ଅସୁରମାନଙ୍କୁ ମାରି ବିଶ୍ୱର କଲ୍ୟାଣ କରିବା ପାଇଁ ଆଜି ଅଷ୍ଟମୀ ବିହିତ ପୂଜା କରାଯାଇଥାଏ।
ଡେଲାଙ୍ଗ ଷ୍ଟେସନ ବଜାର ବ୍ୟବସାୟୀ ସଂଘ ଓ ପ୍ରଭାତ କ୍ଲବର ମିଳିତ ଆନୁକୂଲ୍ୟରେ ଜାକଜକମ ସହ ସୀମିତ ପୂଜକ ଓ ଭକ୍ତଙ୍କୁ ନେଇ ଚାଲିଥିବା ପୂଜାରେ କରୋନା କଟକଣାକୁ ନଜର ରଖି ମାସ୍କ ବ୍ୟବହାର ରଖିବା ସହ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିବା ସୂଚନା ଦେଇଛନ୍ତି ପୂଜା କମିଟିର ଆବାହକ ପଦ୍ମନାଭ ବରାଳ।
ଦୁର୍ଗା ପୂଜା କମିଟି ଏବଂ ପ୍ରଭାତ କ୍ଲବ ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ଆମେ ଦୁର୍ଗା ପୂଜା ପାଳନ କରୁଛୁ। ଏଠି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ କ୍ଲବ ତରଫରୁ ମାସ୍କ ବଣ୍ଟନ ବି କରିଛୁ। ଲୋକମାନଙ୍କୁ ସୂଚେଇ ଦେଉଛୁ ଯେ ଆପଣମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରି ଯିବା ଆସିବା କରନ୍ତୁ।
ଆମେ ସରକାରଙ୍କର ନିୟମ ମୁତାବକ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ତାକୁ ପାଳନ କରି ଆସୁଛୁ। ବର୍ତ୍ତମାନ ଆମର ଏଠି 3 ବର୍ଷ, ଗତ 3 ବର୍ଷ ଧରିକି ଏଠି ନୂଆ ଭାବରେ ପୂଜା ଆରମ୍ଭ ହୋଇଛି। ଆଉ ଏଠି ଆମେ ଯେଉଁ ଆସୁଛନ୍ତି ଭକ୍ତମାନେ, ଆମେ ଯେଉଁ ଫେସ୍କୁ ରଖିଥିଲୁ, ମୂର୍ତ୍ତିର ଫେସ୍ ଥିଲା ରୋଡ଼ ଉପରକୁ, ତେଣୁ ଆମେ ସରକାରଙ୍କର ଗାଇଡ଼ଲାଇନ୍କୁ ମାନିକି ଆମେ ମୂର୍ତ୍ତି ସାଇଡ଼୍ କରିଛୁ, ଯେଉଁ ତିନି ପଟ ଆବଦ୍ଧ ରହିବା କଥା। ଆଉ ମାସ୍କ ମଧ୍ୟ ସମସ୍ତଙ୍କୁ ବାଧ୍ୟ କରୁଛୁ। ଆପଣଙ୍କର ମାସ୍କ ପାଇଁ ମଧ୍ୟ ପୋଷ୍ଟର ଆମେ ମାରିଛୁ।
ତେବେ ସମଗ୍ର ବିଶ୍ୱକୁ ମହାମାରୀ କରୋନା କବଳରୁ ରକ୍ଷା କରିବା ପାଇଁ ମା ଆଦିଶକ୍ତିଙ୍କ ନିକଟରେ ଓଡ଼ିଶା କ୍ରାଇମ୍ ତରଫରୁ ବିନମ୍ର ପ୍ରାର୍ଥନା। ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍।
ନାଇଁ, ଆମେ ତ କୋଭିଡ଼କି ପ୍ରଥମ ସମ୍ମାନ ଦେଇ ଦୂରତା ମେଣ୍ଟେନ୍ କରି ଆମେ ଦୁର୍ଗା ପୂଜା ଏଇନା ନୁହଁ, ମୁଁ ଦେଖି ଆସିଛି ମୋ ପିଲାବେଳୁ। ଏ ଅଞ୍ଚଳର ଯେଉଁମାନେ ବୁଦ୍ଧିଜୀବୀ, ଆମର କଣ୍ଠ ସାହୁଠୁ ଧରିକି ବହୁ ମାନେ ଆମର ପୂଜକମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ମୁଁ ଦେଖି ଆସୁଛି ଦୀର୍ଘ 40-50 ବର୍ଷ ଧରିକିରି। ଆମେ ପିଲାବେଳୁ ଦେଖି ଆସୁଛୁ ଯେ ଏ ଅନୁଷ୍ଠାନ ରହିଛି। ଅନୁଷ୍ଠାନ ତ ଅନେକ ଲୋକ ଗଢ଼ିଦେବେ, କୋଉଠି ବର୍ଷେ 2 ବର୍ଷ ପରେ ଭାଗିଯିବ, ସେମିତି ଅନୁଷ୍ଠାନ ନୁହଁ। ଡେଲାଙ୍ଗ ପୁରାତନ ପୁରୁଣା 60 ବର୍ଷ କମେ ଆମେ ତ ଦେଖିଆଉଛୁ ପିଲାବେଳୁ ଏ ଅନୁଷ୍ଠାନ ଚାଲୁ ରହିଛି। କିନ୍ତୁ ଲୋକ ସୃଷ୍ଟି କରିଦେଉଛନ୍ତି, ଦୁର୍ଗା ପୂଜା ଭାଙ୍ଗି ଦେଉଛନ୍ତି, ସେ ବଧ କ୍ଷତିଗ୍ରସ୍ତ ଅନେକ ହେଉଛନ୍ତି। ସେ କଥାକୁ ମାଆର ଯେଉଁ ବର୍ଷକେ ଗଣେଶ ପୂଜା ଏବଂ ଦୁର୍ଗା ପୂଜାକୁ ସୁଚାରୁ ରୂପେ ବଜାର କମିଟିବାସୀ ଏବଂ ସ୍ଥାନୀୟ ଆମମାନଙ୍କୁ ସହଯୋଗ ମାଗନ୍ତି। ଆମର ଯେତିକି ସୁକିଚିନ୍ତ ସହଯୋଗରେ ସେ ଅନୁଷ୍ଠାନଟା ସୁନ୍ଦର ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଚାଲି ଆସୁଛି।
ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ଆମେ ଆସିଥିଲୁ ଆମର ନିଜର ଦୁଃଖ ଜଣେଇ ମାଆଙ୍କୁ ଗୁହାରି କରିବୁ, ଜଗତରୁ କରୋନା ହଟି ଗୋଟେ ନୂଆ ପୃଥିବୀ ଯେମିତି ଆଗାମୀ ଦିନରେ ଆମେ ଦେଖିବୁ। ଆଉ ଏଠି ତ କଟକଣା ମଧ୍ୟରେ ପୂଜା ପର୍ବ ଚାଲିଛି, ଆଉ ବିଶେଷ ଭିଡ଼ ନାହିଁ, ଆପଣମାନେ ଦେଖିପାରୁଥିବେ। ତେଣୁ ଲୋକ କିଛି ଲିମିଟେଡ଼ ଲୋକ ଆସୁଛନ୍ତି। ଆମେ ଦେଖି ସେମିତି କୋଭିଡ଼ କଟକଣା ମଧ୍ୟ ଚାଲିଛି। ଆମେ ଦର୍ଶନ କରିବାକୁ ଆସିଥିଲୁ ଆଉ ବହୁତ ଖୁସି ଅଛୁ ଦର୍ଶନ କରି।